ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ନାବାଳିକା ପ୍ରେମିକା ସହିତ ଫେରାର ଯୁବକ ଗିରଫ। ଗତ 17/1/2021ରୁ ତିନିମୁହାଣୀ କଲେଜ ଛକ ସନ୍ନିକଟ ଗ୍ଲୋବାଲ ଇନଷ୍ଟିଚ୍ୟୁଟରୁ ଦୁଇ ପ୍ରେମୀ ଯୁଗଳ ଫେରାର ହୋଇଯାଇଥିଲେ। ସଦର ପୋଲିସ ସୂଚନା ମୁତାବକ, କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ସାନମଙ୍ଗଳା ଗ୍ରାମର କଳିଙ୍ଗ କିଶୋର ପଣ୍ଡା ଓରଫ କାଳିଆ ନାମକ ଜୈନିକ ଯୁବକ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗୁପ୍ତିରା ଗ୍ରାମର ଏକ ନାବାଳିକା 17 ବର୍ଷର ଝିଅ ଗ୍ଲୋବାଲ ଇନଷ୍ଟିଚ୍ୟୁଟକୁ ପାଠ ପଢ଼ିବା ପାଇଁ ଆସି ଉପରୋକ୍ତ ଯୁବକ ସହିତ ବହୁଦିନର ପ୍ରେମ ସମ୍ପର୍କ ଥିବାରୁ କେଉଁଆଡ଼େ ଫେରାର ହୋଇଯାଇଥିଲା। ଉକ୍ତ ଯୁବତୀଙ୍କ ବାପା ଝିଅର ଅପହରଣ ବିଷୟକୁ ନେଇ ଏକ ଲିଖିତ ଅଭିଯୋଗ ସଦର ଥାନାରେ କରିବା ପରେ ପୋଲିସ ଘଟଣାର ଛାନଭିନ କରିବା ସହିତ ତଦନ୍ତ ଆରମ୍ଭ କରି ଜାଣିବାକୁ ପାଇଥିଲା ଯେ କାଳନ୍ଦୀ ନାମକ ଯୁବକ ଉକ୍ତ ନାବାଳିକା ଝିଅକୁ ନେଇ ମଧ୍ୟପ୍ରଦେଶର ରହୁଥିବା ତାର ବଡ଼ ଭାଇଙ୍କ ପାଖରେ ଇନ୍ଦୋରରେ ଏକ କମ୍ପାନୀରେ କାମ କରିବା ସହିତ ଉକ୍ତ ନାବାଳିକାକୁ ଲୁଚାଇ ରଖିଥିଲା। ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ପେଶାଲ ପୋଲିସ ଟିମ୍ ମଧ୍ୟ ପ୍ରଦେଶର ଇନ୍ଦୋରଠାରେ ପହଞ୍ଚି ଖୋଜାଖୋଜି କରି ନ ପାଇବା ପରେ ଉକ୍ତ ମୋବାଇଲ ଟ୍ରାକିଂରୁ ଜାଣିବାକୁ ପାଇଥିଲେ ଯେ ଫେରାର ଯୁବକ ଯୁବତୀ ବା ପ୍ରେମୀ ଯୁଗଳ ଦୁଇ ଜଣ ଭୁବନେଶ୍ୱରର ନନ୍ଦନକାନନ ସ୍ଥିତ ରଘୁଦେଇପୁର ଗ୍ରାମ ପଞ୍ଚାୟତର ଜୈନିକ ବ୍ୟକ୍ତିଙ୍କ ଘରେ ଭଡ଼ାରେ ରହୁଛନ୍ତି। କେନ୍ଦ୍ରାପଡ଼ାରୁ ଯାଇଥିବା ସ୍ପେଶାଲ ପୋଲିସ ଟିମ୍ର ଦୀର୍ଘ 5 ଦିନର ସର୍ଚ୍ଚ ଅପରେସନ୍ ପରେ ଉକ୍ତ ପ୍ରେମୀ ଯୁଗଳକୁ ଧରିବାକୁ ସକ୍ଷମ ହୋଇଥିଲେ। ବାପାଙ୍କ କହିବା ମୁତାବକ, ଉକ୍ତ ଝିଅର ବୟସ 17 ବର୍ଷ 6 ମାସ ହୋଇଥିବା ବେଳେ ପୁଅର ବୟସ ପାଖାପାଖି 40 ବର୍ଷ ହେବ। ବର୍ତ୍ତମାନ ଉକ୍ତ ପ୍ରେମୀ ଯୁଗଳକୁ ସଦର ଥାନାରେ ରଖାଯାଇଛି। ଆସନ୍ତାକାଲି ମେଡ଼ିକାଲ ପରୀକ୍ଷା ପରେ ଉକ୍ତ ଯୁବକକୁ କୋର୍ଟ ଚାଲାଣ କରାଯିବ ବୋଲି ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।